କଟକ ଜିଲ୍ଲା କଂଗ୍ରେସ କମିଟିର ପୂର୍ବତନ ସଭାପତି ଶ୍ରୀ ମନୋଜ ବିଶ୍ୱାଳଙ୍କ ନେତୃତ୍ୱରେ ପାଲା ମଣ୍ଡପ ସ୍ଥିତ ବିଦ୍ୟୁତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କର ଏକ ଲିଖିତ ଆକାରରେ ଦାବିପତ୍ର, ବିଭିନ୍ନ ପ୍ରସ୍ତାବ ରଖିଥିଲେ। ନିର୍ବାଚନ ପୂର୍ବରୁ ବିଜେପି ସରକାର ଯେଉଁ ଲୋକମାନଙ୍କୁ ପ୍ରତିଶ୍ରୁତି ରଖିଥିଲେ ଯେ କି 300 ୟୁନିଟ୍ ବିଜୁଳି ଛାଡ଼ କରିବା ପାଇଁ, ତାହା କାର୍ଯ୍ୟକାରୀ କରିବା ପାଇଁ କଂଗ୍ରେସ ପକ୍ଷରୁ ଦାବି କରାଯାଉଛି।
ଦେଖନ୍ତୁ, ସର୍ବପ୍ରଥମେ କଥାଟି ହେଉଛି ଯେ ଟାଟା କମ୍ପାନୀ ଭାରତବର୍ଷର ଗୋଟିଏ ପୁରୁଣା କମ୍ପାନୀ ଏବଂ ପ୍ରତିଷ୍ଠିତ କମ୍ପାନୀ। ଟାଟା କମ୍ପାନୀ ଯେତେବେଳେ ବିଦ୍ୟୁତ ବିତରଣର ଦାୟିତ୍ୱ ନେଲା, ସାଧାରଣ ଲୋକଙ୍କର, ଉପଭୋକ୍ତାମାନଙ୍କର ଗୋଟିଏ ବିଶ୍ୱାସ ଥିଲା ଯେ ଟାଟା କମ୍ପାନୀ ନିଶ୍ଚିତ ଲୋକମାନଙ୍କୁ ଅଧିକ ସୁବିଧା ଯୋଗାଇବ। କିନ୍ତୁ ବର୍ତ୍ତମାନ ଯାହା ଦେଖାଗଲା ଯେ ଯଥା ପୂର୍ବଂ ତଥା ପରଂ ଢଙ୍ଗରେ TPCODL ଚାଲିଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଯେତେବେଳେ ବିଜେପି ସରକାର ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସରକାରକୁ ଆସିଲେ 300 ୟୁନିଟ୍ ବିଜୁଳି ଫ୍ରି କରିବୁ, ସେମାନେ ସରକାରକୁ ଆସିବା ପରେ ସେ ଦେଇଥିବା ପ୍ରତିଶ୍ରୁତିକି ଭୁଲିଗଲେ। ଆମେ ତାଙ୍କୁ ମନେ ପକାଇବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଂଗ୍ରେସର ଗୋଟିଏ ପ୍ରତିନିଧି ମଣ୍ଡଳୀ ଆମେ ଆଜି ଆସି ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ ଏବଂ ଦାବି କରିଛୁ ତୁରନ୍ତ 300 ୟୁନିଟ୍ ବିଜୁଳି ଘରୋଇ ଉପଭୋକ୍ତାମାନଙ୍କ ପାଇଁ ଫ୍ରି କରାଯାଉ।
ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ନେଇକରି ଆମେ ଗୋଟେ କଂଗ୍ରେସର ପ୍ରତିନିଧି ମଣ୍ଡଳୀ ଟାଟା ପାୱାରର ଅଧୀକ୍ଷଣ ଯନ୍ତ୍ରୀଙ୍କ ପାଖକୁ ଗୋଟେ ଦାବିପତ୍ର ଦେବାକୁ ଆସିଥିଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାର ଯେଉଁ ବିଜେପି ସରକାର ଯେଉଁ ଘୋଷଣାପତ୍ରରେ ତାଙ୍କର କରିଥିଲେ ଯେ ଆମେ ଯେଉଁଦିନ ସରକାର କରିବୁ ତାର କିଛି ଦିନ ପରେ ଆମେ 300 ୟୁନିଟ୍ ଲୋକଙ୍କର ବିଦ୍ୟୁତ ଛାଡ଼ କରିବୁ, କିନ୍ତୁ ଏପର୍ଯ୍ୟନ୍ତ ସେୟା ତାହା କରିପାରିଲେନି। ଏବଂ ବିଭିନ୍ନ ସମସ୍ୟା ଆଜି ଆପଣ ଦେଖନ୍ତୁ, ରାସ୍ତାଘାଟରେ ଯେଉଁ ମୁକୁଳା ଟ୍ରାନ୍ସଫର୍ମର, ପୁରୁଣା ତାର ଏପର୍ଯ୍ୟନ୍ତ ତାକୁ ଚେଞ୍ଜ କରିନାହାନ୍ତି ଏବଂ ବୁସ୍ କଟିଂ ଠିକ୍ ଭାବରେ ହେଇପାରୁନି, ଅଘୋଷିତ ବିଦ୍ୟୁତ କାଟ ହେଉଛି। ତାରି ଇଏରେ ଆମେ ଆସିଥିଲୁ ଅଧୀକ୍ଷଣ ଯନ୍ତ୍ରୀକି ଦାବିପତ୍ର ଦେବା ପାଇଁ ଏବଂ ଯାହା ହଉ ଆମେ ଦାବିପତ୍ର ଦେଲୁ। ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଶୀଘ୍ର ଆର ଇଏ କରିବା ପାଇଁ। ସମସ୍ୟା ହେଉଛି ଆମର ଗୋଟେ ଆଉ ଗୋଟେ ବି ସମସ୍ୟା ଥିଲା, କିଛି ଗରିବ ଲୋକଙ୍କର ଯାହାର ପୁରୁଣା ବିଲ୍ ବାକି ଅଛି, କିଛି ନ ଜଣେଇକିରି ଟାଟା ପାୱାର ହଠାତ୍ ଯାଇକିରି ତାଙ୍କର ଲାଇନ୍ କାଟି ଦେଉଛନ୍ତି। ଆମର ଗୋଟେ ତାଙ୍କୁ ଅନୁରୋଧ କଲୁ ଯେ ଆମେ ତାଙ୍କୁ ଗୋଟେ କିଛି କିସ୍ତି କରିଦିଅନ୍ତୁ, କିସ୍ତି ହିସାବରେ ସେ ତାଙ୍କୁ ବିଲ୍ଟା ପଇଠ କରିବେ ଏବଂ ତାଙ୍କର ଲାଇନ୍ଟା କଟା ନଯାଉ।
କଟକରୁ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।